ନାହାନ୍ତି ଡାକ୍ତର, ମିଳୁନି ଚିକିତ୍ସା। ଅବ୍ୟବସ୍ଥା ଘେରରେ ଚିକିତ୍ସାଳୟ। 33 ଜଣଙ୍କ ସ୍ଥାନରେ ଅଛନ୍ତି 5 ଡାକ୍ତର। ଏ ହେଉଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟ। ଚିକିତ୍ସା ପାଇଁ ଏଠି ରୋଗୀଙ୍କ ଲମ୍ବା ଲାଇନ୍ ଲାଗିଛି। କାରଣ କାମାକ୍ଷାନଗର ଉପଖଣ୍ଡର 4ଟି ବ୍ଲକ ସହ କେନ୍ଦୁଝର ତେଲକୋଇ ବ୍ଲକର ଲୋକ ମଧ୍ୟ ଏହା ଉପରେ ନିର୍ଭରଶୀଳ। ହେଲେ ଏତେ ସଂଖ୍ୟକ ରୋଗୀଙ୍କ ପାଇଁ ଡାକ୍ତରଖାନାରେ ଅଛନ୍ତି 5 ଜଣ ଡାକ୍ତର। 33 ଜଣ ଡାକ୍ତରଙ୍କ ସ୍ଥାନରେ ମାତ୍ର 21 ଜଣଙ୍କୁ ନିଯୁକ୍ତି ମିଳିଥିଲେ ମଧ୍ୟ ସେଥିରୁ କିଏ ପିଜି କରୁଛି ତ ଆଉ କିଏ ଅନ୍ୟ ମେଡିକାଲରେ ଯାଇ କାର୍ଯ୍ୟ କରୁଛନ୍ତି। ଏତେ ବଡ଼ ମେଡିକାଲରେ ଶିଶୁ ରୋଗ, ଭେଷଜ, ସର୍ଜରୀ ଭଳି ବିଭାଗରେ ଡାକ୍ତର ନଥିବାରୁ ଅନେକ ସମସ୍ୟା ଭୋଗୁଛନ୍ତି ରୋଗୀ।
ମେଡ଼ିକାଲ ତ ସୁବିଧା ନାହିଁ ଆମର। ଯେଉଁଠି ଡାକ୍ତର ରହିବା 33 ଜଣ, ଏଣେ 3-4 ଜଣ ଅଛନ୍ତି। ଏଣେ ସବୁ ଲୋକ ଆସିକିନି ଧାଡ଼ି ଲମ୍ବେଇକିନି ରହୁଛନ୍ତି। ଡାକ୍ତର 4-5 ଜଣରେ କ'ଣ ହବ? 2 ଜଣ ଡାକ୍ତର ମାତ୍ର, 2 ଜଣରେ କ'ଣ ଦେଖିବେ? ଲାଇନରେ ଛିଡ଼ା ହେଉଛନ୍ତି। ଆମର ଆଉ ଟିକେ ଡାକ୍ତର ଏଠିକି ଆସିବା ନିହାତି ଦରକାର।
ଏଠି ଆସିଲେ ଡାକ୍ତର ନଥିବାରୁ ଆମେ ଲାଇନରେ ଠିଆ ହେଉଛୁ, ବହୁତ ସମୟ ଧରି ଲାଇନରେ ଠିଆ ହେଉଛୁ। ଆଉ ଗୁଳୁଗୁଳି ସେତିକି ଠିଆ ହେବାକୁ ବହୁତ କଷ୍ଟ ଲାଗୁଛି। ଲାଇନରେ ଠିଆ ହେଇଛୁ, ସରିଲେ ପୁଣି ଆମ ପାଳି ଯେତେବେଳେ ପଡ଼ିବ କାମ କରିକି ଯିବୁ। ଆଉ ଡାକ୍ତର ନଥିବା ଯୋଗୁଁ ବେଶୀ ଅସୁବିଧା ହେଉଛି। ଆମେ ଠିଆ ହେଲୁଣି 20 ମିନିଟ୍ ହେଲା।
ଖାଲି ଡାକ୍ତର ନୁହନ୍ତି, ଏଠାରେ 6 ଜଣ ଫାର୍ମାସିଷ୍ଟଙ୍କ ଜାଗାରେ ମାତ୍ର 3 ଜଣ ଅଛନ୍ତି। 28 ଜଣ ନର୍ସଙ୍କ ଜାଗାରେ 12 ଜଣ ଅଛନ୍ତି। ମେଡିକାଲରେ ପିଅନ ବି ନାହାନ୍ତି। 3 ଜଣ ସୁଇପରଙ୍କ ସ୍ଥାନରେ ମାତ୍ର ଜଣେ ସୁଇପର ଥିବାରୁ ଶବ ବ୍ୟବଚ୍ଛେଦରେ ଅସୁବିଧା ହେଉଛି। ପ୍ରତିଥର ସମସ୍ୟା ନେଇ ଜଣାଯାଇଥିବା ବେଳେ କେବଳ ପ୍ରତିଶ୍ରୁତିରେ ସରିଯାଇଛି କାମ।
ଆମେ ତ ଅଲରେଡ଼ି ଆଗରୁ ଜଣେଇ ସାରିଛୁ ଯେ ଆମର ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଆମର ଗାଇନିକ୍ ଡାକ୍ତର ନାହାନ୍ତି, ମେଡ଼ିସିନ ଡାକ୍ତର ନାହାନ୍ତି, ପେଡ଼ିଆଟ୍ରିକ୍ ନାହିଁ, ସର୍ଜରୀ ନାହାନ୍ତି, ଏଇସବୁ ଅର୍ଥୋପେଡ଼ିକ୍ସ ବି ନାହାନ୍ତି। ଏଇସବୁ ପ୍ରୋବ୍ଲେମ୍ ପାଇଁ ଯେଉଁଗୁଡ଼ାକ ମେନ୍ ମେନ୍ ବିଭାଗରେ ଆମକୁ ବହୁତ ଅସୁବିଧା ହେଉଛି। ତେଣୁ ସରକାର ଯଦି ପୋଷ୍ଟିଂ କରନ୍ତେ, ତାହେଲେ ପ୍ରୋବ୍ଲେମ୍ ଆମେ କିଛି ମାତ୍ରାରେ ସଲ୍ଭ ହେଇପାରନ୍ତା।
ଡକ୍ଟର ଅଭାବ ତ କଣ୍ଟିନ୍ୟୁଅସ୍ ପୂର୍ବ ସରକାରଠୁ ଚାଲି ଆସୁଛି। ବିଗତ ଦିନରେ ଆମେ 4000 ଡକ୍ଟର ଏବଂ ପାରାମେଡ଼ିକାଲ ଷ୍ଟାଫ୍ ଆପଏଣ୍ଟମେଣ୍ଟ ଦେଇଛୁ। ଏ ବର୍ଷ ଆଡ଼ଭର୍ଟାଇଜମେଣ୍ଟ କାଢ଼ିଥିଲୁ। ସରକାର ଆସିଲା ପରେ 5600 ଡକ୍ଟର ଏବଂ ପାରାମେଡ଼ିକାଲ ଷ୍ଟାଫ୍ର ପରୀକ୍ଷା ସରିଗଲାଣି। ମାସେ 2 ମାସ ଭିତରେ ଆର କିଛି କାଂଶରେ
ସେ ସର୍ବାଧିକ।
ସରକାର ତୁରନ୍ତ ଏହି ମେଡିକାଲରେ ଖାଲି ପଡ଼ିଥିବା ପଦବୀ ପୂରଣ ପାଇଁ ଦାବି କରିଲେ ଦୂର ଦୂରାନ୍ତରୁ ଆସୁଥିବା ରୋଗୀ ଉପକୃତ ହୋଇପାରିବେ। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।